ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ଥିବ। ଆମେ ବି ସମସ୍ତେ ଭଲ୍ ହେଇକିରି ଅଛୁଁ। ଆଉ ଆଜ୍ ହଉଛେ ଦିନ ମଙ୍ଗଳବାର ଆଉ ତାରିଖ ହଉଛେ ଆଜକା 3 ଅକ୍ଟୋବର। ତ ଚାଲୁନ୍, ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ମର୍ଣ୍ଣିଂ ୱାକ୍ ଆସିକିରି ଆଉ ମୋର୍ କବାର୍ କମ୍ ଅଧା ସାରିକିରି ମାହିକି ମୁଇଁ ପଠେଇ ସାରିଲିନ ସ୍କୁଲ। ଆଉ ବାକି ଘର ଦ୍ୱାର ସବୁ ପଡ଼ିଛେ, କାହିଁ ପାଏନ୍ ବର୍ଷା ହେଲା। ଆଉ ମର୍ଣ୍ଣିଂ ୱାକ୍ ତ ଆସିକିରି ଘାଏ ଛୁଆକର୍ ସାଙ୍ଗେ ଖେଲି ବୁଲି ଦେଲୁ, ବସିଦେଲୁ, ଘାଏ କଥା ହେଇଦେଲୁ ବୋଲେ ଲେଟ୍ ହେଇଗଲା। ତ ବାସନ ବର୍ତନ ତ ମଜା ରାତି ନ ସରିଛି, ନିଏ ରଖା ରୁଖି କରେ। ମାହିକି ଫାଷ୍ଟ ପଠେଇଦେଲି। ଆଉ ମାହିକି ଟିକେ ଥଣ୍ଡା ହେଇଛି, ଭଲ୍ ନାଇଁ ଲାଗୁଥି କି ନା ଯାଏ କହୁଥିଲା, ତ ତାକେ ପଠେଇଛେ। ନାଇଁ ଗଲେ କିନ୍ତୁ ଦିନ ଭରିଆ ଖେଲୁଥିସି ଆଉ ପଢ଼ା ଲିଖା ନାଇଁ କରେ ବୋଲେ ସବୁ ପଢ଼ାରେ ବି ପାସି ଦେସନ୍ ଛୁଆମାନେ। ତାକେ ଭୁରେଇ ସୁରେଇକିରି ପଠେଇଛେ, ତେଲ୍ ତୁଲା ଘଷିଦେଲି, ସୋରଷୋ ତେଲ୍ ତୁଲା, ଆଉ ସେ ଗଲା। ତାରପରେ ମୋର୍ କାମ ଚାଲୁ କରିମି। ମୁଇଁ ବନ୍ଧା ଯାତ୍ରା ବି ନିହେ କରେ ଆଉ ତାରପରେ ଖଡ଼ ଦସନା ବି ନିହେ ଅଲଗାଏ। ତାର ବାପା ଜଷ୍ଟ ଉଠିଛନ୍ ଆଉ ଆଜ୍ ବୁକିଂ ନାଇନ କିନି। ତ ଚାଲୁନ୍, କବାର୍ କାମ ଟିକେ ଷ୍ଟାର୍ଟ କରସି। ପହଲା ଫାଷ୍ଟ କିଚେନ୍ କ୍ଲିନିଂ କରିନେସି, ତାର ବାଦ ଝାଡ଼ୁ ମାରମି। ତ ସକାଳର କାମଟା ତ ହେନ୍ତା ହିଁ ଥିସି କହ। ତ ଚାଲୁନ୍, ଆଜିର ଭିଡ଼ିଓ ପସନ୍ଦ ଆଇବା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ ଆଉଛନ୍, ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍, ବେଶୀ କଥାବାର୍ତ୍ତା ନାଇଁ ହେଇକିରି ଭିଡ଼ିଓକେ ଷ୍ଟାର୍ଟ କରୁ। ଆଉ ବାହାରକେ ମୋର୍ ଝାଡ଼ୁ ମାରବାଟା ଫାଷ୍ଟ ସରିଯାଇଥିସିନ, ଖୋଇଲ ବାର୍ ସବୁ ବନ୍ଧେଇ ଆସିମି। ତାରପରେ ଘରକେ ଆରାମସେ ଧୀରେ ଧୀରେ କରୁଥିସି। ମାହିର ଖଞ୍ଜା କରିକି କରଲେ ବି ଚଲସି ଘରଟା କହ। ହେଥିଲାଗି ପହଲା ଖୋଇଲ ବାର୍ ବନ୍ଧେଇ ଦେସି ମୁଇଁ, ଆଉ ତାରପରେ ଘରଟା ଧୀରେ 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 ଗୋଟେ ଗୋଟେ କରି କରୁଥିସି। ତ ଏଇଟା ସବୁ ସଙ୍କଲି ଶୁଖଲା ଦେଲି। କପଡ଼ା ଲତା ଇଆଡ଼େ ସିଆଡ଼େ ଆସିକିନି ଦିନ ଭରିଆ କେନ୍ଟା ପିନ୍ଧୁଛନ୍, କେନ୍ଟା ପାଲଟୁଛନ୍ ବୋଲେ ସଙ୍କଲିକେ ରଖିଦେଲି। ତାରପରେ ଝାଡ଼ୁଟା ମାରିଦେମି ଇଆଡ଼ର ଘରକେ ପହଲା, ଇଆଡ଼କେ ମାରିଦେମି, ଦେଲେ ସିଆଡ଼ର ଘରକେ ଖଡ଼ ଦସନା ଅଲଗେଇକି ସିଆଡ଼େ ମାରମି। ତ ଗୋଟେ ଗୋଟେ କବାଟ ଚାଲିଥିସି କହ। ତ ଏଇଟା ମୁଗଫଲି ଆନିଥିଲେ, ତ ସବୁ ଉଁଚଲେଇକି ସେ ତାର ଜଲାମାନଙ୍କୁ ପକେଇଥିଲି, ତାର ଜେଡ଼ିମାନଙ୍କୁ ବେଲେ ଖୁବ୍ ଟିକେ କଚରା ହେଇଥିଲା, ଏଇଟା ଗଦା ହେଇଥିଲା ନା, ରାତି ନା ବନ୍ଧା କହିକି ନା ବନ୍ଧେଇଥାଇ, ତ ସବୁ ରଖା ହେଇଥିଲା ହେନ୍ତେ। ତ ମୂଷା ସବୁଆଡ଼େ ଜିନିଷ କେନ୍ତା କେଚକେଚା କରସି, କିଛି ଗୋଟେ ଥିବା ବେଲେ କାଟି କୁଟାକିରି ପକାସି ବେଲେ ସବୁ ଅଲଗା ଅଲଗା କରି ଚତରେଇ ଦେଲି। ତାରପରେ ଯେନ୍ ବାସନ ମାଜିକି ରଖିଥିଲି ରାତି, ସେଠିକି ସବୁ ଓହ୍ଲେଇ ଓହ୍ଲା ଦେଲି। ଆଡ଼ା ଗୁରସ୍ ଆନିଦେଲେ, ତାରପରେ ଗୁରସ୍କେ ଟିକେ ବସେଇଦେମି, ଆରାମସେ ସିଝୁଥିବ ଆଉ ମୋର୍ କାମ କରବାର୍ ଯାକର୍। ଆଉ ଏଥର ନଲ୍ ଆନଲକିନି ପାଏନ୍ ଫୁନାଟା ଭରିଦେମି ଟୁଲୁ ଟିକେ ଚଲେଇକିରି। ଆଉ ପାଏନ୍ ନା ଭରବ ଲାଇଟ୍ ଗଲି ଗଲେ କିନି ବିଲକୁଲ ପାଏନ୍ ହିଁ ନା ଆସେ ଆଉ ନା ଉଚାବାର୍ କିନି ବୋଲେ ଏଇଛିନ ବାଲ୍ଟିନ୍ ଦିଟା ରଖିଦେଲି ପାଏନ୍କେ। ଆଉ ଡ୍ରମ୍ ମାନଙ୍କୁ ଟିକେ ଟିକେ ମାଜିଦେମି। 2-4 ଦିନ ଘାଏ ଡ୍ରମ୍କେ ନା ମାଜବ ବୋଲେ ଭଲ୍ ନାଇଁ ଲାଗେ କିନି। ଟିକେ ସେ ପାଏନ୍ ଥିର୍ ଦାଗ ଦାଗ ହେଇଯାଏସି ଡ୍ରମ୍ ମାନକେ, ଦେଖବ ଧୋପ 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 ହେଇଯାଏସି ଷ୍ଟିଲ୍ ଡ୍ରମ୍ ମାନକେ। ତ 2-4 ଦିନ ଘାଏ ବଢ଼ିଆ ରେତିରେ ମାଜିଦେବ ତାର ବ୍ରସ୍ ବେଲେ ସବୁବେଳେ ନୂଆ ହେଇଥିସି, ପାଏନ୍ ଥିର୍ ଦାଗ ନା ରହେ। ତ ଦୁଇ ଡ୍ରମ୍କେ ମାଜିଦେଲି, ପାଏନ୍ ବି ଭରିଦେଲି। ଆଉ ତାରପରେ ଫିର୍ ଆମର୍ ନାସ୍ତା ପତର କରି ବସ୍ମା। ଆଉ ନାସ୍ତା ପତର ନିମା ବନାମି କହୁଛେ। ତ ମୁଇଁ ଏଇଟା ସବୁ ଦେଖ ପାଏନ୍ ପୁନା ଦେଇଦେଲି। ଉଷୋ ମାନେ ଖାଇବାର୍ ଥିସି, ମୋତେ ବି ଖାଲି ପେଟେ ଖାଇବାର୍ ଅଛି, ତାକୁ ବି ଖାଲି ପେଟେ ଖାଇବାର୍ ଅଛି। ତ ଥର୍ମସ୍ ମୁଇଁ ଗରମ ପାଏନ୍ କରିକି ଭରି ଦଉଛେଁ। ତ ଫାଷ୍ଟ ଉଷୋ କଷାଟା ଖାଇଦେସୁଁ। ଆଉ ମୋର୍ ବି 15 ଦିନର ଔଷଧ ଦେଇଥିଲେ କିନି ବୋଲେ ମୁଇଁ ବି ଏଇଟା ଖାଉଛେଁ ଚାରି ଥର ଲେଖା ଦିନକ ଘାଏ, ସକାଳୁ ଖାଲି ପେଟେ, ଫେର୍ ନାସ୍ତା କରିକିରି, ଫେର୍ 12 ବଜେ ଘାଏ ଖାଇକିରି, ଆଉ ଫେର୍ ରାତି ଖାଇକିରି। ତ ତାମାନେ ବି ଖାଉଛନ୍ ଔଷଧ ମାନେ ଆୟୁର୍ବେଦିକ କାଁକଡ଼ା ମାନେ ଦାନ ପଚରେଇକିରି ତାପରେ ବି ଆଇଛନ୍ ଲିଭର କିଡ଼ନୀ କାଁ କାଁ ବିଷୟର। ଆଉ ଆୟୁର୍ବେଦିକଟା ଭଲ୍ ଏ, ବାକି ସୋଚ୍ ଟିକେ ଟିକେ ହେଇଥିଲେ ଆୟୁର୍ବେଦିକଟା ଖାଇ ହେସି କହ। ବେଶୀ ବେଶୀ ହେଇଗଲେ ତ ଯେନ୍ତା ପେନ୍ ୱେନ୍ ହଉଛେ, ତ ହେନ୍ତା ତ ଡାକ୍ତର ହିଁ ଦେଖାବାକ୍ ଲାଗ୍ବା। ତ ମୁଁଟା ଡାକ୍ତର ଦେଖାଲା, ତାପରେ ଆୟୁର୍ବେଦିକ ନେ ଦେଖେଇଛନ୍ ଆଉ ଖାଉଛନ୍ ଔଷଧ ଆୟୁର୍ବେଦିକଟା। ଏଛେନ୍ ସବୁ ଆୟୁର୍ବେଦିକଟା ଭଲ୍ ଏ, ବାକି ଟିକେ ଲେଟ୍ ଲାଗ୍ସି କହ ଜଡ଼ନୁ ଛାଡ଼ିଯିବା। ଆଉ ଡାକ୍ତରୀଟା କାଣା କିଛି ଦିନ ଛାଡ଼ିକିରି ଫେର୍ ହେସି। ତ ଯେତ୍କି ହେଇପାରୁଛେ କିନି ଆୟୁର୍ବେଦିକ ଚିଜ୍ଟା ହିଁ ଭଲ୍ ଏ। ଆଉ ଘରେ ହିଁ ସବୁ ଉଷୋ କଷା ଅଛି ଆମର୍ ସବୁଥିରୁ, ବାକି ଆମେ ନାଇଁ ଜାନ୍ବାର୍। ଯାହା ଆମେ ଖାଉଛୁଁ, ଜିରା, ହଲ୍ଦି, ମସଲା, ଏଇଟା ସବୁ ମାନେ ଉଷୋ କଷା ଏ ଦେହର୍ ଲାଗି। ଆମେ ସେଠି ଯେନ୍ଟା ଖାନା ଥି ବ୍ୟବହାର କରୁଛୁଁ ମସଲା ମାନେ ସବୁ ଉଷୋ ଏ। କେନ୍ଟା ବେଶୀ ପରିମାଣ ହେଇଗଲେ କେନ୍ଟା ଖରାପ କରୁଛେ, ନହେଲେ ସବୁଟା ଉଷୋ ଏ। ଦେଖ, ବୈଦ୍ୟମାନେ କହେସନ୍ କେତେଟା ଉଷୋ କହେସନ୍, ଯେନ୍ତା ଯାହାକୁ ପେସାବ ତକଲିଫ ଅଛେ, ଜିରା ପାଏନ୍ ଫୁଟେଇକି ଟିକେ ପିଇନେବ। ଆଉ କେ ଡାଲଚିନି କାଁ କାଁ ଦେଇ ଡାଲଚିନି ଖାଇନେବ, କାଁ କାଁଟା କହେସନ୍। ମୁଇଁ ଗୁଟେ ଟ୍ରାଏ କରିଛେ ଜିରାଟା, ହେଥିର୍ଲାଗି କହିଦଉଛେଁ। ଯାହାକେ ଯେନ୍ତା କହେସନ୍ ନ ଗୁଟେ ଠନକି ମାରୁଛେ କହିକିରି, ତ ସେଠି ଜିରା ଫୁଟେଇକିରି ପାଏନ୍କେ ପିଇଦେବ କିନି ବୋଇଲେ ସାଙ୍ଗେ ସାଙ୍ଗେ ଛାଡ଼ି ଯାଏସି। ଯାହା ଯାକେ ହଉଛେ କର୍ବ। ସେ ଜିନିଷ୍ଟା ବହୁତ ତକଲିଫ ଆଏ, ତ ହେଟା ବହୁତ ସହଜ ଉପାୟ ଏ। ମୁଇଁ ନି ଜାନି ଘାଏ ବିମାରୀ ହେଇଛେ ଭାବୁଥିଲି, ବାକି ବହୁତ ବଢ଼ିଆ କାମ ଦେଲା ସେ ଔଷଧଟା। ତ ହେନ୍ତା କର୍ବେ ଆପଣମାନେ ବି। ମୁଇଁ ଗୁଟେ ଟ୍ରାଏ କରିଛେଁ ବୋଲିକିରି କହିଦଉଛେଁ, ବାକି ଜିନିଷଟା ତ ନାଇଁ ଜାନବାର୍ କହ। ଆଉ ଯେନ୍ତା ଦରଦ ହଉଛେ ବୋଲେ ହଲ୍ଦି ବାଲା ଦୁଧ୍ ପିଇବାର୍କେ କହେସନ୍। ତ ଆୟୁର୍ବେଦିକଟା ଆଜକାଲ୍ ସବୁନୁ ବେହତର ଏ, ଯେନ୍ମାନେ ବ୍ୟବହାର କରବାର୍କେ ଚାହୁଁଛନ୍ କହ। ଲେକିନ୍ ପ୍ରାୟ ମାନେ ତ ଡାକ୍ତରୀ ସାଙ୍ଗେ ସାଙ୍ଗେ ଛାଡ଼ି ଯାଉ କହୁଛନ୍, ତ ଆୟୁର୍ବେଦିକଟା ଜୋଡ଼ ମାରିଦେସି। ଆଉ ଯେତେବେଲେ ଆମର୍ ନିମାକେ ପଥରି ହେଇଥିଲା ଏନ୍ତା, ତ ଆମେ ଡାକ୍ତରନେ ଦେଖିକି 2 ମାସ ଉଷୋ କହିଥିଲୁ, କିଛି ରିଜଲ୍ଟ ନାଇଁ ଆସିଥାଇ। ବାକି ଯେତେବେଲେ ପତଞ୍ଜଲି ଦେଖାଲୁ ଆମେ, ମାସେ ଉଷୋ ଖାଇଲା ବେଲେ ପୁରା କ୍ଲିୟର୍ ହେଇଗଲା। ତ ହେଥିର୍ଲାଗି ମତେ ଆୟୁର୍ବେଦିକ ବିଶ୍ୱାସ ଲାଗ୍ସି, ଆମେ ସେଟା ଟ୍ରାଏ କରିଛୁଁ ବୋଲିକିରି ବିଶ୍ୱାସ କରୁଛୁଁ ଆମେ କହ। ତ ଆପଣମାନେ ବି ଅପନଉନ୍ ସେଟା। ଆଉ ଏଇଟା ମା ପୁଅ ବସିକିରି ତାକର୍ ଘର୍ ଥିର୍ ଖର୍ଚ୍ଚା ବର୍ଚା ହିସାବ ପାତି କରୁଥିଲେ। ଏଛେନ୍ ଘର୍ ବନା ଷ୍ଟପ୍ ହେଇଯାଇଛେ କିନି, ସେମାନେ ଅଲଗା ଅଲଗା ଠିକା ନେଇଛନ୍ ବୋଲେ ଅଲଗା ନେଇକି ଯାଇଛନ୍। ବହୁତ ସାରା ସିମେଣ୍ଟ ରଖା ହେଇଛେ, ସେଟା ମାନେ ପଥର ହେଇଯାଉଛେ ବୋଲେ ଏଇଟା ବିଚାର କରୁଥିଲେ ଆଉ ତାକର୍ ହିସାବ କିତାବ କରୁଥିଲେ, କାଁ କାଣା ଅନା ହେଇଛେ, କେତେ କେତେ ଅନା ହେଇଛେ ଆଉ କେତେ କେତେ ଲାଗ୍ବା କହିକିରି। ଆଉ ଏଇଟା ମୋର୍ ସବୁ କବାର୍ କାମ୍ ସରିଥିଲାନ, ମୁଇଁ ଗାଧି ଯିବାର୍ ଲାଗି ଏଇଟା ମୁଡ଼ମୁଡ଼ା କରୁଥିଲି। ମୁଡ଼ମୁଡ଼ା କରି ସାରିକିରି ଗାଧି ଯିବ କିନି ବୋଲେ କେନ୍ସି ଆଡ଼େ ଦେହେ ମୁଡ଼େ ଆଉ ବାଲ୍ ନାଇଁ ଥାଏ। ଯେନ୍ତା ଭାତେ ତୁନେ ବାଲ୍ ପଡ଼ଲେ ଭଲ୍ ନୁହେଁ କିନି, ତ ଫାଷ୍ଟ ମୁଡ଼୍ କୁରି ହେବ, ତାରପରେ ଗାଧି ଯିବ, ଠିକ୍ ଥିସି। ତ ଏଇଟା ବାହାରୁ ମୁଡ଼୍ କୁରି ହେଇକିରି ଆଇଲି ମୁଇଁ ଏଇଟା। ଆଉ ଇନ ରବର ବ୍ୟାଣ୍ଡ ଗୋଟେ ମାରମି। ଆଉ ଏଇଟା କହୁଛନ୍ ଏତ୍କି ଏତ୍କି ହେଲାନ ଦେଖ, ତୁମେ ମାନେ ବି ଜାନିଥ ବୋଲିକିରି ମତେ ଟିକେ ବତେଇ ଦଉଥିଲେ। ଆଉ ଏଇଟା ସବୁ ଲେଖି ଲେଖିକିରି ରଖିଛନ୍ ସବୁ ଜିନିଷଟା। ତ ମହାନ ହିସାବ କିତାବ କରିପାରସନ୍ ତାର୍ ବାପା। ଦୁହି ଗାଡ଼ି ଦିଟା ଅଲଗା ଅଲଗା, କେନ୍ ଧାନଟା ଅଲଗା, ବର୍ଷାତି ଧାନଟା, ଡାଲୁଆ ଧାନଟା, ଘରଟା, କେଁ କେତେଟା, ସେ ସବୁ ରାତ ଦିନ ତାକର୍ ହିସାବ କିତାବ ଚାଲିଥିସି। ତ ଏଇଟା ତାକର୍ ମା'କେ ବି ବତେଇ ବୁତା ଦଉଥିଲେ କାଁ କାଁଟା କରାହେଇଛି ଏଟା। ତାରପରେ ନିମା କହିଲା, ମୁଇଁ ନାସ୍ତା ବନେଇ ଦଉଛେଁ ଆଉ ତୁଇ ଗାଧି ଆଇବୁ ଯା। ଆଉ ଗାଧବାଟା ମୋର୍ ମହାନ ଲେଟ୍ ହେଇଯାଏସି, ଏନ୍ତା ଇତି 10-11 ହେଇଯାଏସି ଘାଏକେ। ଏଇଟା ବେଲ୍ଟ ଫେଲ୍ଟ ରଖ୍ଲି ଆଉ ଯାଉଛେ ମୁଇଁ ଏଥର ମୋର୍ ଗଧା ବୁଡ଼ା କର୍ମି। ତାରପରେ ପୂଜା ପାଠ କରିକି ନାସ୍ତା ପତର୍ କରବାର୍କେ 11 ହେଇଯାଏସି। ତ ଏମାନେ ନାସ୍ତା ପତର୍ କରବେ। ଆଉ ବହୁତ ସାରା କାମ୍ ଥିସି କିନି ସକାଲୁ ସକାଲୁ, ଆଉ ସକାଲୁ କାମ୍ ନାଇଁ କରବ ବୋଲେ ଫେର୍ ରହିଯାଏସି, ସକାଲୁ ନାଇଁ କରିଦେବ ବୋଲେ। ଆଉ ଏଟା ଗାଧି ବୁଡ଼ିକିରି ଆଇଲି ମୁଇଁ। ଆଉ ଏଟା କୃଷ୍ଣା କହୁଛେ, ମୁଇଁ ବି ଯିମି ଉପରକେ କହେଲା, ଏଟା ମୋର୍ ସାଙ୍ଗେ ଆସିଗଲା। ତ କପଡ଼ା ଶୁଖେଇଥିଲି ମୁଇଁ ଉପରକେ, ଏଇଟା କଞ୍ଚା କଞ୍ଚା ହେଇଛେ ସବୁଆଡ଼େ ଉପରଟା। ସଫା କର୍ମୁ କହୁଛୁଁ ଉପରକେ ଯେ ପାଏନ୍ ପାଏନ୍ଟେ ଛାଡ଼ତା ବେଲେ କେନା ସଫା କରତ, ଯେତ୍କି ଧୁଇଲେ ସେ ତ ସବୁ ଲଟକି ଲଟକି ଯାଇଛେ ବେଲେ ଟିକେ ଖରା କର୍ବା, ଶୁଖ୍ବା ବେଲେ ସିନା ବନ୍ଧେଇ ବୁନ୍ଧା ହେବା। ତ ଉପରଟା ଘଷି ସାରିଲିନ, ବାକି ସଫା କରାନି ହୁଏ ପାଏନ୍ ପାଏନ୍ ଥିଲେ କି। ତ କୃଷ୍ଣା ମୋର୍ ସାଙ୍ଗେ ଆଇଲା, ଏଇଟା ସରଲିଗଲା ସେ ଆଉ ସବୁଆଡ଼େ ସେ କିନ୍ଦରୁଛେ, ତାହାକେ ମଜା ଲାଗୁଛେ। ତ ଛୁଆମାନେ ମାନନ୍ ନି, କାଁ କରବ, ସବୁନିକେ ସାଙ୍ଗେ ସାଙ୍ଗେ ଯିବେ। ଆଉ ଏଟା ମୋର୍ ସାଙ୍ଗେ ସେ ଶୁଖେଇକିରି ଆଏଲା। ଆଉ ତାରପରେ ନିମା ଇଆଡ଼େ ଭାତ ଦାଏଲ୍ ନାସ୍ତା ପତର୍ ଦେଇକି ସେ କିନି ଭାତ ଦାଏଲ୍ କରିଥିଲାନ। ତ ଲାଇଟ୍ ଗଲି ହେଇଥିଲା, ମୁଇଁ ଏଇଟା ଗ୍ୟାସ୍ ଥି କଢ଼ି ଟିକେ ବନେଇଦେଲି। ପ୍ଲେନ୍ କଢ଼ି ବନାବ କହିଥିଲେ, ପକୋଡ଼ା କାଁକାଟା ନାଇଁ ଦେବ କହିଥିଲେ। ତ ଏଇଟା ପ୍ଲେନ୍ କଢ଼ି ବନେଇଦେଲି, ଦହି ଥିଲା ମନେ। ତ ବହୁତ ଥର ରେସିପି ଦେଇଛେ କହିକିରି ମୁଇଁ ରେସିପି ସେୟାର ନା କରି। ଆଉ ଜାନିଛ, ମୁଇଁ ପଞ୍ଚଫୁଟନ୍ କାଁକାଟା ନାଇଁ ଦିଏ, ବସ୍ ସୋର୍ଷ ଟିକେ ଦେସି। ପଞ୍ଚଫୁଟନ୍ ଟିକେ ମନ୍ ନାଇଁ କରନି ମାନେ କିନି। ତ ସୋର୍ଷ, ମିର୍ଚା ଆଉ ହିଙ୍ଗ ଟିକେ ଖାଲି ଦେଇଛେଁ ଆଉ ବେସନ ଚମଚେ। ଆଉ ଏଟା କଢ଼ି ବନେଇଥିଲି। ଆଉ ନିମା ଇଆଡ଼େ ଭେଣ୍ଡି ଆଲୁ ଭାଜୁଛେ। ଭେଣ୍ଡି କିନି କେଜି କେଜି ଆନି ଆନୁଛନ୍, 10 ଟଙ୍କା ଲେଖା କହୁଛନ୍ ବୋଲିକେ ଅଧା କେଜି ନାଇଁ ଦେବାର୍ କହୁଛନ୍, ଆଉ କେଜି କେଜି ଭେଣ୍ଡି ଆନିଛନ୍। ଭେଣ୍ଡି ଖାଇବାର୍କେ ବିତଉଛନ୍ ଇମାନେ। ତ ଆନ୍ ଏତେ ଛାନିକିରି ଭାଜ୍ମି ଆଲୁ କାଁକାଟା ଦେଇକିରି କହେଲା। ଆଉ ଏଟା ଭେଣ୍ଡିକେ ସନ୍ତୁଲି ଦେଇଛି, ଆଉ ତାରପରେ ଫେର୍ ଆଲୁକେ ଛାନି ଦେଇଛି, ଆଉ ମସଲା ମସଲି ଦେଇକିରି ଭାଜୁଥିଲା ଏଇଟା ନିମା। ତ ସେ ଭଜା କଲା, ମୁଇଁ କଢ଼ି କଲି, ଆଉ ଭାତ ଦାଏଲ୍ ସେ ହେଇଯାଇଥିଲାନ, ଆଗନୁ କରିଥିଲାନ। ତ ଏଇଟା ଆମର ଖାଇ ବସିଲୁ। ତ ନିମା ରେଡ଼ି ହେଇକିରି ନାଇଁ ଏତେ ଖାଇବାର୍ ଲାଗି ବେଲେ ଏଇଟା ଦୁଇ ବାବୁଜୀକେ ମୁଇଁ ଫାଷ୍ଟ ଦେଇଦେଲି, ତାରପରେ ନିମା ମୁଇଁ ଖାଇମୁ। ତ ଆଜିର ତୁନ୍ ହଉଛେ ଭେଣ୍ଡି ଆଲୁ ଭଜା, ତାରପରେ କଢ଼ି ଆଉ ଦାଏଲ୍ ତ ଡେଲି ଏ କହ। ତ ମାହି କହୁଛେ, ମୁଇଁ କଢ଼ି ନା ଖାଏ, ମତେ ଖାଲି ଆଲୁ ଭଜା ଦେ ଆଉ ତାରପରେ ମିକ୍ସଚର୍ ଦେ କହୁଛେ। ତ ତାର ଗୋଟେ ଅଲଗା ଖଞ୍ଜା, ମିଠା ଆଚାର ନେଲେ ମିକ୍ସଚର୍ ଖାଇବା ସେ। ପିନା ସରଲା ଆଉ ଏଛେନ୍ ବଜଲାନ 3। ତାର ବାପା ଯାଇଥିଲେ ଆଏ ବନେଇ ଛୁଆକର୍, ତ ପଟୱାରିନ୍କେ ଯାଇଥିଲେ, ତ ଆଜି ଲେଟ୍ ହେଇଗଲା ଖାନା ପିନା। ହଁ, ତୁଇ ଚୁଇଙ୍ଗମ୍ ଖାଉଥା। ତ ଏଇଟା ଖାଇକିରି ସେମାନେ ଟିକେ ରେଷ୍ଟ କଲେନ। ମୁଇଁ ବାସନ ବର୍ତନ ଟିକେ ମାଜି ଦେସି। ଆଉ ମାହି କାଣା ଖାଇବା? ଶୁଖା ବାଲା ଭଜା ମୁଗଫଲି। ହେଁ?
ହଁ।
ଶୁଖା ଭାଜିଲା ମୁଗଫଲି ଖାଇବୁ ତ?
ଆଉ ମତେ ମୁଇଁ ଗୋଟେ ଅଂଶ ଯେ ଦୁନିଆ ଥି ମତେ କେବେ ନି ନା ଆସେ।
ଓହୋ, କିଏ ସେ ଶୁଇସି ଯେ ଉଠେଇ ଉଠେଇ 7 ବଜେକେ ମରି ଉଠିସି ମୁଇଁ, ଆଉ ତାର ବାଦ ପଡ଼ି ଯାଏସି। ମୁଇଁ ଗୋଟେ ଅଛି ଯେ ନିନ୍ଦ ନା ଆସେ ବୁଆ। ତୁଇ ଆଖିର୍ କଷା ନା କରବା ଆଉ ଅରନ୍ଥିର୍ ଦାନା ନା ଖାଇବାର ନାଇଁ, ତୁଇ ବୁଢ଼ୀ ମାନଙ୍କର ବି କଥା କହିଲୁନ। ବୋଲେ ମାହି ବି ସେଥିର୍ ଗୋଟେ ବୁଢ଼ୀ ଆଏ ଯେ ଯାହାକେ ବି ଝୁମରା ନା, ତୁଇ ବି ତ କହୁଛୁ ମୁଇଁ ଗୋଟେ ଅଛି ଝୁମରା ନା ପଡ଼ବା। ହଁ, ଦେଖଲା ବେଲେ ପୁର୍ ପୁର୍ ଶୁଇ ନଉଛୁ।
ଝୁଟ୍ କଥା କହେସି, ମୁଇଁ ନା ଦେଖବାର୍ ତୋର୍ ଶୁଇବାରଟା ଦେଖୁଛୁ, ବବଲ ଫୁଲଉଛି, ବବଲ ଫୁଲଉଛି। ଯା କଫି ପୁରା କରବୁ ଯା, ମୁଇଁ ମାଜା ମାଜା କରସି। ତ ଚାଲ, ବାସନ ବର୍ତନ ଟିକେ ମାଜୁ। ଆଉ ସବୁଦିନର ଆଜ୍ ବହୁତ ଲେଟ୍ ହେଇଯାଇଥିଲାନ। ଆଉ ଏଇଟା ମାହି କହୁଛି ଦେ ମା, ମୁଇଁ ମାଜି ଦେମି କହୁଛି ଏଇଟା। ଆଉ ସେ ମାଜି ବସୁଥିଲା, ମୁଇଁ ପୋଛା ଲଗାଲି ବେଲେ। ଆଉ ସବୁ କାମଟା ମୁଇଁ କର୍ମି କହେସି। ସେ ବେସିନ୍ ଥି ସେ ମାଜି ପାରୁଛେ କି ନି, ନଲ୍ ଚଲେଇକିରି ପାଏନ୍ ଖେଲବାର୍ ସୁବିଧା ହଉଛି ତାହାକେ। ବୋଲେ ତୁଇ ବଡ଼ ହେଲେ ମାଜବୁ ବେଟା, ଥେଇ ଦେଇ କହିଲି ବେଲେ ହଁ ସିନେ କହେଲା। ଆଉ ସେଇଟା ଅଲଗିଲା, ମୁଇଁ ମାଜି ମୁଜା ଦେସି କହିଲି। ଆଉ 4 ବଜେ ତାହାକେ ଟ୍ୟୁସନ୍ ପଠାମି ବେଲେ 3 ତ ବାଜି ଯାଇଥିଲାନ, ତ କବାର୍ କାମ୍ କରିଦେସି, ରେଷ୍ଟ ନା କରେ କହିଲି ମୁଇଁ। ଆଉ ସେ କହୁଥିଲା ମୁଗଫଲି ଭଜା ଖାଇମି ବେଲେ ତାଲି ମୁଗଫଲି ଯୁଡ଼େ ବି ଭାଜିଦେମି। ତ ସେଇଟା ଜୁଗିଛି, ମୋର୍ ସାଙ୍ଗେ ସାଙ୍ଗେ ଅଛି। ସେ ସବୁବେଲେ ସାଙ୍ଗେ ସାଙ୍ଗେ ଥିବା। ତୁଇ ଭିଡ଼ିଓ କରୁଛୁ ତ ଆଉ ଗୋଟେ ମୋବାଇଲ୍ ଥିତା ତ ମୁଇଁ ଦେଖୁଥିତି ମା କହେବା, ସେ ଟିକେ ମୋବାଇଲ୍ ଦେଖ୍ସି କିନି। ତ ଏଇଟା ମୁଗଫଲି ଯୋଡ଼େ ଭାଜିଦେମି। କଞ୍ଚା ମୁଗଫଲି କେନ୍ତା କରି ଭାଜବେ ତ ବଢ଼ିଆ ଭଜାସି। ତ ଏଇଟା ନୁନ୍ ଆହାନି ତ ଫୋକଟ୍ ମିଲୁଛେ, ସେ ଟଙ୍କିଆ ନୁନ୍ ମାନେ ସୋସାଇଟି ଥି। ତ କେକ୍ ବନାବାର୍ ଲାଗି ଏଇଟା ଗୋଟେ ପ୍ୟାକେଟ୍ ରଖିଛନ୍ ଛୁଆମାନେ ନୁନ୍, ବେଲେ ମୁଇଁ ସେଇ ନୁନ୍କେ ଦେଇଛେଁ, ଆପଣମାନେ ହେନ୍ତା ନୁନ୍ ଟିକେ ଦେବେ। ଆଉ ସେତିକିନି ମୁଗଫଲିକେ ଦେଇଦେବେ ଆଉ ଭାଜବେ ବଢ଼ିଆ, ସେଠି ନୁନ୍ ସାଙ୍ଗେ ସିଝିକିରି ଭଜାସି। ତ ଏନ୍ତା ମୁଗଫଲି ଭଜା ଖାଇବେ କିନି ବଢ଼ିଆ ଲାଗ୍ସି। ତ ନୁନ୍ ଥି ଇଟା ମୁଗଫଲିକେ ଦେଇଦେଲି, ଗରମ ହେଲା। ଆଉ ନିମାକେ ଘାଟୁଥା କହିଲି। ଆଉ ମୁଇଁ ସେ ପୂଜାଥିର୍ ସାମାନ ମାନେ ଯେନ୍ ଥିଲା, ସଲତା ଡବା, ସେ ଭୋଗଥିର୍ ଡବା, କାଁ କାଣା ମାନେ ଧୁଇଲ୍ ଧୁଇଲ୍ ହେଇଥିଲା, ନାଇଁ ମାଜିଥେଇନ ମୁଇଁ ଇଟା। ବେଲେ ଏଇଟା କବାର୍ କରୁଛନ୍ କିନି ଘରେ, ବେଲେ ସବୁ ଗୁଣା ଗୁଣି ଉଡ଼ୁଥିଲା, ବେଲେ ନାଇଁ ମାଜିଥେଇନ, ବେଲେ ମାଜି ଦଉଛେଁ ଏଇଟା ସବୁ ଡବାମାନଙ୍କୁ, ସଫା ହେଇଯିବା କହିଲି। ଆଉ ଏଇଟା ମହାପ୍ରଭୁ ମୁହାପ୍ରଭୁକେ ନୂଆଖାଇକେ ପୁଛିଥିଲି ଡବାମାନଙ୍କୁ, ନାଇଁ ମାଜିଥେଇନ। ସଫା ଲାଗ୍ଲା ବେଲେ ଫେର୍ ତାହେଲେ ଦେଖିଲି ବେଲେ ଧୁଇଲ୍ ଧୁଇଲ୍ ଟିକେ ଟିକେ ଲାଗୁଛି। ତ ମାଜି ମୁଜା ଦେସି, ସଫା ହେଇଯିବା କହିଲି। ସବୁ ଷ୍ଟାଣ୍ଡକେ ବି ଆଉ ଡବାମାନଙ୍କୁ ବି ଏଇଟା ମାଜି ମୁଜା କରି ରଖିଦେଲି, ସଫାଟା ସଫା ହେ। ତାରପରେ ଇଆଡ଼େ ମୁଗଫଲି ବି ହେଇଯାଇଥିଲାନ। ଦେଖ, ନୁନ୍ ଥି ଭାଜିବେ କେତେ ସୁନ୍ଦର, କଲିଆ ବି ନା ହେ। ଆଉ ସୋଜ୍ ଭାଜବ ବେଲେ ଅଧା କଲିଆ କଲିଆ ହେଇଯାଏସି ବୀଜା ମାନେ ଛାଲି ପଡ଼ିକିରି। ତ ଏଥି ଖାଲି ସିଝିକିରି ବଢ଼ିଆ କରି ଭଜାବା। ତ ଏନ୍ତା ଛାନି ଆନବେ ନୁନ୍ ଥି, ଆଉ ନୁନ୍କେ ଫେର୍ ରଖିଦେବେ। ଫେର୍ ଏନ୍ତା କେବେ କେକ୍ ବନାଲେ କି ଏନ୍ତା ମୁଗଫଲି ଭାଜିଲେ କି ଆଉ କିଛି କଲେ ବି କାମେ ଆଏସି। ବହୁତ ସାରା ଜିନିଷ୍ କରସନ୍ ନୁନ୍ ଥି। ଆଉ ନହେଲେ ଗାଏ ଗୋରୁଆକେ ଯିଏ ଦଉଛନ୍ ବେଲେ ସେମାନେ ଗାଏ ଗୋରୁଆକେ ବି ଦେଇପାରବେ। କାଇଁ ଟିକେ ଧୁଇଲ୍ ଧୁଇଲ୍ ହେଇଯାଏସି ତ ୟୁଜ୍ ଥି ନା ଆସେ, ଆଉ ଏନ୍ତା ୟୁଜ୍ କରବେ ବାହାରିଆ ୟୁଜ୍ ମାନେ। ତାରପରେ ଏଇଟା ମାହି ଲାଗି ରଖା ହେଲା ମୁଗଫଲି, ସେ ଯାଇଥିଲା ଟ୍ୟୁସନ୍। ଆଉ ଏଇଟା ନିମା ଖାଉଥିଲା ମୁଗଫଲି ଆଉ କଲା ନୁନ୍ ଥି ଖାଇବେ, ବହୁତ ବଢ଼ିଆ ଲାଗ୍ସି ଭାଜିକିରି ମୁଗଫଲି। ସିଝାଲାଟା ତ ଖାଇଥିଲୁ ନ, ବୋଲେ ଭାଜଲାଟା ନାଇଁ ଖାଇଥିନୁ ଆମେ। ତ ଏଇଟା ଭଜା କଲୁ, ତାର ବାପା କହିଲେ ବି ଭଜା ଆଉ ମାହି ବି କହିଲା ଭଜା। ତ ମାହି ଯୋଡ଼େ ବି ଖାଇଲା ଭାଜାଲାଟା ଆଉ ସେ ପଲାଲା। ତାପରେ ଏଇଟା ସଙ୍ଖଲି ସୁଙ୍ଖଲା ଦେଲୁ। ଆଉ କାମ କେତେବେଲେ ନା ସରେ ଦେଖବ ଘରଟାକେ କିନି, କାମ ସବୁବେଲେ ଲାଗିଛେନ। ତ ସବୁଆଡ଼େ ନୁନ୍ ନୁନା ଟିକେ ଟିକେ ପରି ପୁରା ଥିଲା, ତ ଏଇଟା କଢ଼େଇକେ ଅଲଗେଇକିରି ନୁନ୍ ମାନଙ୍କୁ ସବୁ ସଫାସଫି କରିଦେମି। ଆଉ ଫେର୍ ଏଇଟା ମାହିକେ ଟ୍ୟୁସନ୍ ପଠେଇକିରି ଫେର୍ ତାର ଆର ବେଲାର କାମ ଥି ଫେର୍ ଲାଗିଯିମା। ଫେର୍ ଚାହା ପାଏନ୍ ବନାଅ, ବନ୍ଧା ଯତ୍ରା କର, କରିକିନା ରଖ, ଏନ୍ତା କିରି କିନି ଟାଇମ୍ଟା ପଲେଇ ଯାଏସି। ତ ଇହାଚିନି ବହୁତ ସାରା ମୁଗଫଲି ମିଲୁଛେ, ତ ସିଝେଇକିରି ଖାଇବା ବୋଲେ ବି ଭଲ୍ ଲାଗ୍ବା ଆଉ ଭାଜିକିରି ଖାଇବା ବୋଲେ ବି ଭଲ୍ ଲାଗ୍ବା ଯେ ଭାଜ୍ଲା ଥି ଜହ ଟେଷ୍ଟ ଆଏସି। ଆଉ ଏଟା କୃଷ୍ଣା ଆସିକିରି ଖେଲ୍ଲା। ଆମର୍ ଟାଇମ୍ ପାସ୍ ହେ କିନି, ଯେତେବେଲେ ଥକି ହାରିଥିବ ଛୁଆକେ ଦେଖ ବୋଲେ ଥକା ପଳେଇ ଯାଏସି। ତାର୍ ହସ ଗୀତ କଥା ଶୁନିକି ଛୁଆମାନଙ୍କର୍ ବଢ଼ିଆ ଲାଗ୍ସି ଛୁଆକର୍ କଥା କିନି। ତାର୍ପରେ ସେ ଗଲା, ଟିକେ ବି ଖେଲ୍ବା ଆଉ ସେ ପଲାଲା। ଟିକେ ଖେଲ୍ସି, ତାର ମାଜିମି କହବା, ଭାଗ୍ବା ସେ। ଆଉ ସେନ୍ ତାହାକେ ଟିକେ ଭଲ୍ ନାଇଁ ଲାଗ୍ବାର୍, ଫେର୍ ସୁଜି ଦେଇକିରି ଆନିଥିଲେ। ବେଲେ ଫେର୍ ବି ଖେଲୁଥିଲା, ବହୁତ ଆକ୍ଟିଭ୍ ଛୁଆ କିନି। ବେଲେ ଜର୍ ଜୁରା ନାଇଁ ଦିନ ସେ ଖେଲୁଥିଲା, ରାତି ତାହାକେ ଜର୍ ଧରଲା ଟିକେ ବାଗି।
କରିକିରି ଏନ୍ତା କାଣା ଯେ କରସ, ଏନ୍ତା କାଣା?
ଆଉ ବନ୍ଧା ଚତରା ସାରିଲି ଆଉ ମୋବାଇଲ୍କେ ଚାର୍ଜ କଲି ଆଉ ଭିଡ଼ିଓ ନାଇଁ କରିଥେଇନ ମୁଇଁ। ଆଉ ରାତିର୍ ବେଲାଟା ରୁଟି ତରକାରୀ କଲୁ, ଖାଇଲୁ। ଆଉ ତାରପରେ ଏଇଟା ମାହି ଆଉ ତାର ବାପା କିରି ଖେଲୁଥିଲେ। ଆଉ ଗୋଟେ କଥା କହିବାର୍କେ ମୁଇଁ ପାସି ଦଉଛେ, ମତେ ଜଣେ କହୁଥିଲେ କେତେ ସ୍ପିଡ଼ କରସ ଭିଡ଼ିଓକେ, ତ 2 ଘଣ୍ଟାର ହେଇଯାଏସି ମୋର୍ ଭିଡ଼ିଓଟା, ତ ସ୍ପିଡ଼ କରବାର୍କେ ହିଁ ଲାଗ୍ସି। କାଁ କରବ, କେତେ କାଟି କାଟିକିରି ଏଡ଼ିଟିଂ କରସି, ହେଲେ ଫେର୍ ଟିକେ ସ୍ପିଡ଼ କରା ଲାଗ୍ସି। ଲମ୍ବା ଲମ୍ବା ଭିଡ଼ିଓ କିଏ ଦେଖବା କହିକିରି, ବହୁତ ଲମ୍ବା ହେଇଯାଏସି, ବହୁତ କାମ କରବାର୍ ଥିର୍ ଭିଡ଼ିଓ। ତ ସେଥିର୍ଲାଗି ଟିକେ ସରି, ଏଥର ଛୋଟ ଛୋଟଟା ବନାମି। ତ ରହୁଛେ, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରବେ।